ତୁମେ ରହିଥିଲ ରହିଥିବ ସାଥୀ ସବୁଦିନେ ହୃଦୟରେ, ଆସୁ ପଛେ ମାଡ଼ି ଅଦିନ କୁହୁଡ଼ି ଥିବ ମୋର ପଲକରେ। ତ ଏଇ ସୁନ୍ଦର ଆପଣଙ୍କୁ ମନୋରମ ଦୃଶ୍ୟ ସହିତ ଆଜି ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ କେତେ ବଢ଼ିଆ କୁହୁଡ଼ି ଆଉ ମେଘଖଣ୍ଡ ଯେମିତି ମିଶି ଯାଇଛନ୍ତି ଆଉ ଧୀରେ ଧୀରେ ପାହାଡ଼ ଉପରେ ଆସ୍ତରଣ ତାର ବିଛେଇ ଦେଇଛନ୍ତି ଆଉ ଆସ୍ତେ ଆସ୍ତେ ମେଘଖଣ୍ଡ ତାର ଭାସି ଯାଉଛି। ତ ଏଇ ମନୋରମ ଦୃଶ୍ୟ ଆମେ ଉପଭୋଗ କରିବା ସହିତ ଆପଣମାନଙ୍କୁ ମଧ୍ୟ ମୁଁ ଦେଖାଉଛି, ତ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ଦେଖନ୍ତୁ, ସକାଳ ହେଇ ଆସିଲାଣି, ଆସ୍ତେ ଆସ୍ତେ ସିନ୍ଦୁର ଫାଟୁଛି। ସିନ୍ଦୁର ଫାଟିଲେ ମଧ୍ୟ ଦେଖନ୍ତୁ ଖରା ପଡ଼ିନି, କିନ୍ତୁ ଆସ୍ତେ ଆସ୍ତେ ମେଘଖଣ୍ଡ ତାର ଭାସି ଚାଲିଛି। ତ ଏତେ ସୁନ୍ଦର ଲାଗୁଛି ଏ ମନୋରମ ଦୃଶ୍ୟ ଆମେ ଉପଭୋଗ କରୁଛୁ ଏବେ ଆରକୁ ଭ୍ୟାଲିରେ। ତ ଯେମିତିକି ଯଦି ଆପଣମାନେ ଆମ ଲାଷ୍ଟ ଭିଡ଼ିଓଟି ଦେଖିଥିବେ, ତ ଆମେ ଆରକୁ ଭ୍ୟାଲି ବୁଲିବା ପାଇଁ ଆସିଥିଲୁ। ଆଉ ଆରକୁ ଭ୍ୟାଲିରୁ ଲାଷ୍ଟ ଭିଡ଼ିଓରେ ଆମେମାନେ ଯାଇଥିଲୁ ବୋରା କ୍ୟାପ୍ସ ବୁଲିବା ପାଇଁ, ଯୋଉଟାକି ପୁରା ଭିଡ଼ିଓ ଆପଣମାନଙ୍କୁ ମୋ ଚ୍ୟାନେଲରେ ଦେଇ ସାରିଲିଣି ଆଉ ଆପଣମାନେ ଦେଖି ମଧ୍ୟ ସାରିଛନ୍ତି। ତ ଯେଉଁମାନେ ଦେଖିନାହାନ୍ତି, ଯାଇକି ଚେକ୍ ମଧ୍ୟ କରିପାରିବେ। ଆଉ ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମେ ଯେଉଁ ରିଜୋର୍ଟରେ ଥିଲୁ ତାର ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ତ ରିଜୋର୍ଟର ଭିତରେ କ'ଣ କ'ଣ ଅଛି, ରୁମ୍ ଟୁର୍ ସବୁ ଦେଇଦେଇଥିଲି। ତ ଆଜି ମୁଁ ବାହାରର କିଛି କିଛି ଜାଗାର ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାପରେ ଆମେ ବୁଲିବାକୁ ଆଜି ଯିବା ମ୍ୟୁଜିୟମ୍, ଆଉ ଯୋଉଟାକି ଆପଣ ସମସ୍ତେ ଜାଣିଥିବେ ଆରକୁ ଭ୍ୟାଲିର ଫେମସ୍ କଫି ବହୁତ ଭଲ। ତ କିଛି କଫି କୋଉଠୁ ପରଚେଜ କରିବା ଆଉ କଫି ପିଇବା ମଧ୍ୟ, ଆଉ କେତେ ଟେଷ୍ଟ ଲାଗିଲା କ'ଣ ସବୁ କିଛି ଏ ଭିଡ଼ିଓରେ ଅଛି। ତ ବିଲକୁଲ ବି ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତ ଆପଣ ସମସ୍ତେ ଜାଣିଛନ୍ତି ଯେମିତିକି ଆରକୁ ଭ୍ୟାଲିଟି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ଆଉ ଉଟି ଅଫ୍ ଆନ୍ଧ୍ରପ୍ରଦେଶ ମଧ୍ୟ ଆରକୁ ଭ୍ୟାଲିକୁ କୁହାଯାଏ। ତ ଯଦି ଆପଣମାନେ ଆନ୍ଧ୍ରପ୍ରଦେଶରେ ରହୁଛନ୍ତି କି ତାର ପାଖାପାଖି କୋଉଠି ବି ରହୁଛନ୍ତି ଆଉ ଆପଣ କିଛି ହିଲ୍ ଷ୍ଟେସନର ମଜା ନେବା ପାଇଁ ଚାହୁଁଛନ୍ତି, ତ ଆରକୁ ଭ୍ୟାଲି ବହୁତ ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ କେମିତି ମାନେ ମେଘଖଣ୍ଡ ତାର ଭାସିବା ବନ୍ଦ ହିଁ ହଉନି। ଆଉ ମୁଁ ଚାହିଁ ମାନେ ମତେ ତ ଏଇଆ ଇଚ୍ଛା ହଉଥିଲା କି ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, କାହିଁକିନା ମୁଁ ନିଜେ ଦେଖିକି ହିଁ ଏତେ ବଢିଆ ଲାଗୁଥିଲା ମତେ। ଆଉ ସ୍ପେସିଆଲି ଆପଣ ଏମିତି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ସ୍ପେସିଆଲି ଆପଣ ମାନେ ବର୍ଷା ଦିନରେ ଆସନ୍ତୁ, ତାହେଲେ ଯାଇକି ଆପଣ ଏଇ ଟାଇପ୍ର ଭ୍ୟୁ ବେଶୀ ଏନ୍ଜୟ କରିପାରିବେ। ଆଉ ତ ଏମିତିରେ ଆରକୁ ଭ୍ୟାଲି ଆପଣ ଯଦି ଆସିବା ପାଇଁ ପ୍ରପର ଟାଇମ୍ କହିବେ, ସେଇଟା ଆପଣ ପୁରା ଇୟର ଆସିପାରିବେ, କିନ୍ତୁ ଆପଣଙ୍କ ଇଚ୍ଛା, ଆପଣ ଯଦି ଥଣ୍ଡା ଟାଇମ୍ରେ ଆସିବେ ତ ଆପଣଙ୍କୁ ସାୟଦ ଏଇ ମେଘ ଏମିତି ଯେଉଁ ଭାସିକି ଯିବା ସେଇଟା ଦେଖିବାକୁ ମିଳିବନି। ତ ଆପଣଙ୍କ ଇଚ୍ଛା, ଆପଣ କେଉଁ ଟାଇମ୍ରେ ପ୍ରିଫର କରିବେ। ଆଉ ଆପଣମାନଙ୍କୁ ମୁଁ ଯେଉଁ ରିଜୋର୍ଟରେ ଆମେ ଥିଲୁ ସେଇ ରିଜୋର୍ଟର ବି କିଛି କିଛି ଭ୍ୟୁ ଦେଖାଉଛି। ତ ଯଦି ଆପଣଙ୍କୁ ରିଜୋର୍ଟ ବିଷୟରେ କିଛି ବି ରିଗାର୍ଡିଂ କ୍ୱେଶ୍ଚିନ୍ କରିବାର ଥିବ, ମୋତେ କମେଣ୍ଟ ସେକ୍ସନରେ ଆପଣ ପଚାରି ପାରିବେ। ଆଉ ଯଦି ଆପଣମାନେ ଭାଇଜାଗରୁ ଆସୁଛନ୍ତି ଆରକୁ ଭ୍ୟାଲି, ତ ଭାଇଜାଗରୁ ଆରକୁ ଭ୍ୟାଲି ଡିଷ୍ଟାନ୍ସ ହେଉଛି 80 କିଲୋମିଟର୍ସ। ତ ଆପଣ ଚାହିଁଲେ ବାଇ ରୋଡ଼ ମଧ୍ୟ ଆସିପାରିବେ। ଆଉ ଯଦି ଆପଣମାନେ ବାଇ ରୋଡ଼ ଆସିବାକୁ ଚାହୁଁନାହାନ୍ତି, ତାହେଲେ ଟ୍ରେନ୍ ଜର୍ଣ୍ଣି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଆଉ ଆରକୁ ଭ୍ୟାଲିରୁ ଆପଣ ଆରକୁ ଭ୍ୟାଲିକୁ ଆପଣ ଯେତେବେଳେ ଭାଇଜାଗରୁ ଟ୍ରେନରେ ଆସିବେ ନା, ତାର ସିନେରୀ ବହୁତ ସୁନ୍ଦର। ତ ସେଇଟା କୁହନ୍ତି କି ସେ ଟ୍ରେନ୍ ଜର୍ଣ୍ଣିଟା ସିଓର କରିବା କଥା, କିନ୍ତୁ ଆମେ ଯେହେତୁ ଓଡ଼ିଶା ସାଇଡ଼ରୁ ଆସିଲୁ, ତ ଆମକୁ ସେଇପଟେ ପାଖ ପଡ଼ିଲା, ତ ଆମେ ଆଉ ଭାଇଜାଗ ନ ଯାଇକି ଏଠିକି ଡାଇରେକ୍ଟ ପଳେଇ ଆସିଥିଲୁ। ତ ଦେଖନ୍ତୁ, ଆମେ ଏବେ ବାହାରିକି ଆପଣମାନଙ୍କୁ ନେଇକି ଯାଉଥିଲୁ କଫି ଗାର୍ଡେନ, କିନ୍ତୁ ବର୍ଷା ଏତେ ହେଲା କି ସରି, ମୁଁ ଆପଣମାନଙ୍କୁ କଫି ଗାର୍ଡେନ ଆଜି ଦେଖେଇ ପାରିବିନି, କିନ୍ତୁ କଫି ଯୋଉଠି ପରଚେଜ ହୁଏ ସେଇ ଜାଗାକୁ ନେଇକି ଯିବି। ଦେଖନ୍ତୁ, ପାଗ ଏତେ ମାନେ ହେଇଯାଇଛି ପୁରା ମେଘୁଆ ମେଘୁଆ ନା, ତ ମୁଁ କଫି ଗାର୍ଡେନ ଗଲେ ବି ଆପଣମାନଙ୍କୁ କିଛି କ୍ଲିୟରଲି ଦେଖେଇ ପାରିବିନି। ତ କିନ୍ତୁ ସେଇଠି ନା ପୁରା ଟେଷ୍ଟି ଟେଷ୍ଟି ଆପଣଙ୍କୁ ମାନେ ଚିକେନ ଷ୍ଟିକ୍ ମିଳୁଥିଲା ଆଉ ମକା ମିଳୁଥିଲା, ତ ଯାହା ଇଚ୍ଛା ଆପଣ ସେଠି ଖାଇପାରିବେ ଆଉ ବହୁତ ଟେଷ୍ଟି ଥିଲା। ଯେହେତୁ ପାଗଟା ଏତେ ଥଣ୍ଡା ଥଣ୍ଡା ବାହାରେ ଥିଲା ନା, ତ ତା ସହିତ ଗରମ ଗରମ ଚିକେନ, ମାନେ ମୁଁ ତ ବହୁତ ଏନ୍ଜୟ କରିକି ଖାଇଲି। ତ ଆପଣମାନେ ବି ଆସିଲେ ଏଇଟା ଖାଇବାକୁ ବିଲକୁଲ ଭୁଲିବେନି। ୟା ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଥିଲି ବାମ୍ବୋ ଚିକେନ ଖାଇବାର, ତ ତା ଟେଷ୍ଟ ଯେତିକି ଥିଲା, ମୋତେ ଏଇ ଷ୍ଟିକ୍ର ଟେଷ୍ଟ ମାନେ ତାଠୁ ବେଶୀ ଭଲ ଲାଗିଲା। ତ ଆପଣମାନେ ଯେବେ ବି ଆସୁଛନ୍ତି, ସ୍ପେଶିଆଲି ଏଇ ସବୁ ଖାଇବାକୁ ବିଲକୁଲ ବି ଭୁଲିବେନି। ଆଉ ନେକ୍ସଟ ଆମେ ଏଠି ମକା ଆଉ ତାପରେ ଖାଇସାରିଲା ପରେ ନେକ୍ସଟ ବାହାରିଗଲୁ କଫି କିଣିବା ପାଇଁ। ତ ପଛପଟେ ଦେଖନ୍ତୁ ଯୋଉ ବଡ଼ ବଡ଼ ଗଛ ଅଛି ଆଉ ତା ସହିତ ଯୋଉ ଡାଳ ଗୁଡ଼ା ଲାଗିକି ରହିଛି, ସେଇଟା ହଉଛି ବ୍ଲାକ୍ ପେପର ବା କଳା ମରିଚ ଯୋଉଟା କୁହନ୍ତି, ସେଇ ତାର ଗଛ, ଗୋଲମରିଚ ଗଛ। ତ ଆପଣମାନଙ୍କୁ ତ ଆଜି ବର୍ଷା ବୋଲି ଦେଖେଇ ପାରିଲିନି। ତ ନେକ୍ସଟ ଆପଣମାନଙ୍କୁ ମୁଁ ନେଇକି ଆସିଲିଣି ଟ୍ରାଇବାଲ ମ୍ୟୁଜିୟମ, ଯାହାକୁ ଆଡଲ୍ଟ ମାନଙ୍କର ଏଣ୍ଟ୍ରି ଫି ହେଉଛି 40 ରୁପିଜ୍ ଆଉ ଚାଇଲ୍ଡ ମାନଙ୍କର 20 ରୁପିଜ୍। ତ ଆମେ ତ ଆସିକି ପହଞ୍ଚି ଗଲୁଣି। ଆଉ ଏ ମ୍ୟୁଜିୟମର କିଛି ସ୍ପେଶାଲ ଜିନିଷ ଅଛି, ଯୋଉଟାକି ଆପଣମାନେ ଜାଣିଛନ୍ତି ଏଇ ଜାଗା ସ୍ପେଶାଲି ଆରକୁ ଭ୍ୟାଲି ପାଖାପାଖିରେ ବହୁତ ଟ୍ରାଇବ୍ ବସବାସ କରନ୍ତି। ତ ଆପଣମାନେ ଏଇ ଟ୍ରାଇବ୍ ମ୍ୟୁଜିୟମକୁ ଆସିଲେ ହିଁ ମାନେ ତାଙ୍କ ଲାଇଫ ହିଷ୍ଟ୍ରି ପୁରା ଆପଣ ଏଠି ଦେଖିକି ଜାଣିପାରିବେ। କାହିଁକିନା ଆମେ ଯେତେବେଳେ ବି କୋଉ ବି ଜାଗା ଆସନ୍ତି, ଯେମିତିକି ଆମେ ଆରାକୁ ଏବେ ବୁଲିବାକୁ ଆସିଛୁ, ତ ଆପଣ ସବୁ ଯାଇକି ଟ୍ରାଇବ ମାନଙ୍କ ଘର ସବୁ ଦେଖିପାରିବେନି, ଠିକ ଅଛି, ସେଟା ମାନେ ପସିବୁଲ ବି ନୁହେଁ। ତ ଇଚ୍ଛା ତ ଥାଏ, ମତେ ବହୁତ ଇଚ୍ଛା ଥାଏ କି ସେଇ ଗାଁ ଯାଇକି ଦେଖିବି ସେମାନଙ୍କ ଲାଇଫଷ୍ଟାଇଲ କେମିତି, କ'ଣ ଖିଆପିଆ କରନ୍ତି, କିନ୍ତୁ ଯୋଉଟା କି ପସିବୁଲ ନୁହେଁ। ତ ଆପଣ ଏଇ ମ୍ୟୁଜିୟମ ଯଦି ଆସିବେ ନା, ଏଠି ତାଙ୍କର ଲାଇଫ ମାନେ କେମିତି ସେମାନେ ରୁହନ୍ତି, ତାଙ୍କ ଘର କେମିତି, ଆଉ ତାଙ୍କର ପୁରା ମ୍ୟାରେଜଠୁ ନେଇକି ଛୋଟ ଛୁଆ ଜନ୍ମ ହେଇକି ତାଙ୍କ ମ୍ୟାରେଜ, ମାନେ ପୁରା ସବୁ କିଛି ଲାଇଫଷ୍ଟାଇଲ ଏଠି ପୁରା ହିଷ୍ଟ୍ରି ତାଙ୍କର କରାହେଇଛି। ଆଉ ସେମାନେ କ'ଣ ଖାଆନ୍ତି, କ'ଣ ଚାଷବାସ କରନ୍ତି, ସବୁ କିଛି ତ ଆପଣମାନଙ୍କୁ ମୁଁ ଦେଖିବାକୁ ଚେଷ୍ଟା କରୁଛି, ଦେଖନ୍ତୁ। ଆଉ ଷ୍ଟାର୍ଟିଂରେ ଏଗୁଡ଼ା ସବୁ କିଛି ମଡେଲ ଟାଇପର ତିଆରି କରାଯାଇଥିଲା। ଆଉ ମଝିରେ ଗୋଟେ ବଡ଼ ପୋଖରୀ ଅଛି, ଯୋଉଠିକି ମାନେ ଛୋଟ ଛୁଆମାନେ ବୋଟିଂ ମଧ୍ୟ କରିପାରିବେ, ଯୋଉଟା କି ବର୍ଷା ହଉଥିଲା ମେ ବି ସେଥିପାଇଁ ବନ୍ଦ ଅଛି। ଆଉ ମେ ବି ଇଭିନିଂରେ ଯଦି ବର୍ଷା କମିଯିବ, ସେ ପୁଣି ଷ୍ଟାର୍ଟ ହବ ବୋଟିଂ। ତ ଚାଲନ୍ତୁ, ଆପଣମାନଙ୍କୁ ଆଗକୁ କ'ଣ କ'ଣ ଅଛି ମୁଁ ଦେଖାଉଛି। ଆଉ ମଝିରେ ଏମିତି ସବୁ ଟ୍ରାଇବାଲ ତାଙ୍କର ଯୋଉଗୁଡ଼ା ସବୁ ଦେଖନ୍ତୁ ଷ୍ଟାଚୁ ବଡ଼ ବଡ଼ ସବୁ କରାହେଇଛି। ତ ଆପଣ ଯଦି ଫଟୋଗ୍ରାଫିର ସଉକ ରଖୁଥିବେ, ତାହେଲେ ତ ଏଠି ବହୁତ ବଢ଼ିଆ ମାନେ ସିନେରୀ ଆଉ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ମିଳିଯିବ ଫଟୋସୁଟ୍ କରିବା ପାଇଁ। ତ ମତେ ତ ବହୁତ ବଢ଼ିଆ ଲାଗେ ଫଟୋ ଉଠେଇବା ପାଇଁ, ତ ଆମେ ତ ବି କିଛି କିଛି ଏଠି ଫଟୋ ଉଠେଇଲୁ। ତ ଦେଖନ୍ତୁ, ଯେମିତି ଟ୍ରାଇବାଲ ମାନେ ଯେମିତି ଡ୍ୟାନ୍ସ କରନ୍ତି, ତାଙ୍କର କିଛି ବି ପର୍ବପର୍ବାଣୀ ହୁଏ, ସେଇ ଷ୍ଟାଚୁଟା ଏଠି ତିଆରି କରାଯାଇଛି ସେମାନଙ୍କର ମୂର୍ତ୍ତି ହିସାବରେ। ତ ଆପଣ ସେ ମଝି ଜାଗାରେ ଯୋଉ ସ୍ପେସ୍ ଅଛି, ଆପଣ ସେଠି ଠିଆ ହେଇକି ବି ଫଟୋ ଉଠେଇ ପାରିବେ। ନେକ୍ସଟ ଆମେ ଆଉ ଟିକେ ଆଗକୁ ଗଲା ପରେ ଦେଖିବାକୁ ପାଇଲୁ କି ସେଠି ମାନେ ସେମାନେ ଯୋଉ ଯୋଉ ଚାଉଳ ସବୁ ଖାଆନ୍ତି, ସେଇ ସବୁ ଚାଉଳ ରଖା ହେଇଥିଲା। ଆଉ ବିଲିଭ କରିବେନି, ପାଖାପାଖି 15ରୁ 20 ପ୍ରକାର ଚାଉଳ ମୁଁ ସେଠି ପାଖାପାଖି ଦେଖିଲି। ଆଉ ମାନେ ଯୋଉଟା କି ଆମେ କେବେ ଶୁଣିଥିଲେ, ସେ କୁଦ ଚାଉଳ ହେଇଗଲା, ସୋରୁ ଚାଉଳ ହେଇଗଲା, ମାନେ ଆଉ ଯୋଉଟା ବ୍ରାଉନ ରାଇସ୍, ଯୋଉଟା କି ଆଜିକାଲି ବହୁତ ଲୋକ ପ୍ରିଫର କରୁଛନ୍ତି ଖାଇବା, ସବୁ କିଛି। ମାନେ ଆଉ ଖାଲି ଚାଉଳ ବୋଲି ନୁହେଁ, ତା ସହିତ ବହୁତ ଗୁଡେ ଶସ୍ୟ ଜିନିଷ, ଯେମିତିକି ଡାଲି ହେଇଗଲା, ଆଉ ଧାନର ନା ଆପଣ ଚାଉଳ ଖାଲି ଦେଖିଲେ ତ ଧାନର ବି ଡିଫରେଣ୍ଟ ଟାଇପର ଧାନ ରଖାହେଇଛି ଆଉ ଚାଉଳ ରଖାହେଇଛି, ତ ଆପଣ ଦେଖିବାକୁ ସୁବିଧା ହବ। ଆଉ ଉପରେ ଦେଖନ୍ତୁ, ଯୋଉ ଭଳିଆ ରଖା ହେଇଛି ନା, ମାନେ ତ ଟ୍ରାଇବାଲ ମାନେ ବି ତାଙ୍କ ଘରେ ସେଇଭଳିଆ ସବୁ ମାନେ ରଖନ୍ତି, ତାକି ସେଟା ବହୁତ ଦିନ ଯାଏ ରହିବ। କାହିଁକିନା ସେମାନଙ୍କ ପାଖରେ ତ ଫ୍ରିଜ ନଥାଏ କି କିଛି ଆଡଭାନ୍ସ ଟେକ୍ନୋଲୋଜି ନଥାଏ, ତ ସେମାନେ କେମିତି ତାଙ୍କ ଶସ୍ୟକୁ ସବୁ ମାନେ ସାଇତିକି ବହୁତ ଲଙ୍ଗ ଟର୍ମ ଯାଏ ରଖନ୍ତି, ତ ସେଇ ଟାଇପର ସେଇ ମ୍ୟୁଜିୟମରେ ମଧ୍ୟ ରଖାହେଇଛି। ଆଉ ଆପଣ ଚାହିଁଲେ ନା ତାଙ୍କର ସବୁ ସେଇ ଜିନିଷକୁ ପରଚେଜ ମଧ୍ୟ କରିପାରିବେ, ସେମାନେ ସବୁ ପ୍ୟାକେଟ କରିକି ବିକ୍ରି କରୁଛନ୍ତି। ଆଉ ଦେଖନ୍ତୁ, ସେମାନେ ରଖିଛନ୍ତି ଯୋଉ ବି ସେଇ ଝୁଡିରେ କେତେ ବଢିଆ ଲାଗୁଛି, ଆଉ ସେ ଝୁଡି ବି ସେମାନେ ସବୁ ନିଜେ ବୁଣିଛନ୍ତି। ଆଉ ନେକ୍ସଟ ଆଗକୁ ଗଲା ପରେ ମୁଁ ଦେଖିଲି ଜଣେ ଟ୍ରାଇବାଲ, ଦେଖନ୍ତୁ, ହଜବେଣ୍ଡ ୱାଇଫ ଆଉ ତାଙ୍କ ୱାଇଫ ତାଙ୍କୁ ପାଣି ପିଉଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ସେମାନେ ସବୁ ଯାଇକି ଯେତେବେଳେ ଚାଷ କରନ୍ତି, ୱାଇଫ ମାନେ ସବୁ ଖାଇବା ଧରିକି ଯାଆନ୍ତି ଆଉ ତାଙ୍କୁ ସେଇଠି ସେ ଖାଇ, ସେଇ ଦୃଶ୍ୟଟି ସେଇଠି କରାହେଇଛି। ନେକ୍ସଟ ଆମେ ଆଗକୁ ଆସିଲା ପରେ ଆଉ ଗୋଟେ ଜାଗାରେ କରାହେଇଛି, ତାଙ୍କର ଯେତେ ସବୁ ବାଦ୍ୟ ଯନ୍ତ୍ର ସବୁ ରଖାହେଇଛି। ଆଉ ତା ସହିତ ପୁରା ଗୋଟେ ଗାଁର ମାନେ ପିକ୍ଚରାଇଜେସନ, ଯେମିତିକି ଆପଣ ବୁଝିପାରିବେ କେମିତି ଗୋଟେ ଗାଁ ଚଳା ହୁଏ। ଆଉ ସେଠି ଜଣେ ମୁରବୀ ଅଛନ୍ତି, ସେଠି ଲେଡିଜ ମାନେ କୋଉ କୋଉ କାମ କରନ୍ତି, ସେମାନେ ସବୁ ବସିଛନ୍ତି, ଆଉ ଜେଣ୍ଟସ ମାନଙ୍କର କାମ କଣ, ସବୁ କିଛି ସେଠି ଡେସ୍କ୍ରାଇବ କରିକି ରଖା ହେଇଛି। ଆଉ ଏଇଠି ଗୋଟେ ଜାଗା ଅଛି, ଯେମିତିକି ଗାଁର ମୁରବୀ ବସିଛନ୍ତି ଆଉ ତଳେ ସମସ୍ତେ ବସିକି କିଛି ଗୋଟେ ସ୍ପେଶାଲ ଅକେଜନ ହେଇଗଲା, ସେମାନେ ସବୁ ଡିସ୍କସନ କରୁଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ଏବେ ମଧ୍ୟ ସେଇ ଏରିଆରେ ଗାଁର ମୁଖିଆକୁ ସେମାନେ ବହୁତ ମାନନ୍ତି ଆଉ ତାଙ୍କର କିଛି ବି ପ୍ରୋବ୍ଲେମ ହେଲେ ଆସିକି ସେଇଠି ଡିସ୍କସନ କରନ୍ତି। ଆଉ ସେ ସାଇଡରେ ବି ଦେଖନ୍ତୁ, ଦି ଜଣ କଜିଆ କରୁଛନ୍ତି, ଆଉ ତାପରେ ଏଠି ସବୁ ମୀମାଂସା ହଉଛି ଯାହା ପ୍ରୋବ୍ଲେମ ହେଇଛି। ତ ସବୁ ଦେଖା ଦେଖି ତ କରିସାରିଲୁଣି। ତ ନେକ୍ସଟ ଆମେ ବାହାରି ଗଲୁ କିଛି ସପିଂ କରିବା ପାଇଁ। ଯେମିତିକି ଆପଣଙ୍କ ସେଇ ମ୍ୟୁଜିୟମରେ ହିଁ, ମ୍ୟୁଜିୟମ ବୁଲି ସାରିବା ପରେ ଯେତେବେଳେ ଆପଣ ବାହାରୁଥିବେ, ସେଇଠି ଆପଣଙ୍କୁ ବହୁତ ସାରା ଦୋକାନ ମିଳିବ। ଯଦି ବା ଆଜି କିଛି ଦୋକାନ ବନ୍ଦ ଥିଲା, କିନ୍ତୁ ଯାହା ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ବହୁତ କିଛି ଆପଣଙ୍କୁ ହ୍ୟାଣ୍ଡମେଡ୍ ଆଇଟମ ମିଳିବ, ତା ସହିତ ନର୍ମାଲ ଜିନିଷ ବି ବହୁତ କିଛି ଥିଲା। ତ ଆପଣ ସେଇଠି ବି ପରଚେଜ କରିପାରିବେ।
ଆଉ ଯୋଉମାନେ ଦେଖନ୍ତୁ, ଯୋଉମାନେ ବିକ୍ରି କରୁଛନ୍ତି ବି, ସେମାନେ ବି ସେଇ ଟ୍ରାଇବାଲ ଲୋକ ହିଁ। ଆଉ ତାଙ୍କ ଗେଟଅପ୍ରୁ ଆପଣ ଦେଖିକି ଜାଣିପାରୁଥିବେ। ଆଉ ତା ଆଗକୁ ଗଲା ପରେ ଆପଣମାନଙ୍କୁ ମୁଁ ଦେଖିଛି ଗୋଟେ ସ୍ପେଶାଲ ଆରାକୁ କଫି ଯୋଉଟା କି ସେଇଟା ମିଳୁଛି। ତ ଆପଣମାନଙ୍କୁ ମୁଁ ସେଇଟା ମଧ୍ୟ ଦେଖେଇବି ଆଉ ତା ଟେଷ୍ଟ କେମିତି ସେଇଟା ବତେଇବି। ତ ଏଇଠି ଆଗ କିଛି ଜିନିଷ ଆମେ କିଣିବାର ଅଛି, ତ କିଣାକିଣି କରିସାରୁ, ତାପରେ ଆଗକୁ ଯିବା। ତ ନେକ୍ସଟ ଆମେ ପହଞ୍ଚିଗଲୁ କ୍ୟାଫେ, ଯୋଉଟା କି ମ୍ୟୁଜିୟମ ଭିତରେ ହିଁ ଅଛି। ତ ସେଇଠି ଆପଣମାନଙ୍କୁ କଫି ତ ମିଳିବ, ତା ସହିତ କୋଲ୍ଡ କଫି ହେଇଗଲା କି ଚକୋଲେଟ୍ ସେକ୍, କିଛି ବି ଆପଣ ଏଠି ମାନେ ପିଇପାରିବେ। ଆଉ ତା ସହିତ ଖାଇବା ବି କିଛି କିଛି ଅଛି, ମୋମୋ, ଫ୍ରେଞ୍ଚ ଫ୍ରାଏଜ୍, ଏଇ ଟାଇପ୍ର କିଛି କିଛି ଆଇଟମ୍ ଏଠି ମିଳୁଥିଲା। ତ ଆପଣ ଚାହିଁଲେ ଏଠି ଖାଇପାରିବେ। ତ ଆମେ ତ କଫି ଅର୍ଡର କରିଦେଇଛୁ। ଆଉ ନେକ୍ସଟ କଫି କିଣି ମାନେ ଯୋଉ ୱେଟିଂ ଟାଇମ୍ଟା ଥିଲା, ସେ କଫି ବନେଇକି ଦେବା ଭିତରେ ଏଠି ଆମେ ଦେଖୁଥିଲୁ ବହୁତ ହୋମମେଡ୍ ଚକୋଲେଟ୍ସ ମିଳୁଛି, ଯାହାର ପ୍ରାଇସ୍ ବି ବହୁତ ରିଜନେବଲ୍। ଆପଣ ଯଦି ବାହାରୁ ପରଚେଜ୍ କରୁଛନ୍ତି, ତା ପ୍ରାଇସ୍ ଆପଣ କମ୍ପେୟାର କରିବେ, ଏଠିକାର ପ୍ରାଇସ୍ ବହୁତ ଭଲ ଥିଲା। ଆଉ ଆମେ ଚକୋଲେଟ୍ ପରଚେଜ୍ ବି କରିଥିଲୁ ଆଉ ଖାଇଲୁ, ଆଉ ଟେଷ୍ଟି ବି ଥିଲା। ତ କଫି ପିଇ ସାରିବା ପରେ ଆମେ ଏବେ ବାହାରି ଯିବୁ, ଆମ ମାନେ ଘରକୁ ବାହାରି ଯିବୁ। କୋରାପୁଟ ହେଇକି ଆମେ ପୁଣି ରିଟର୍ନ କରିବାର ଥିଲା। ତ ଆମେ ବେଶୀ ଟାଇମ୍ ବି ଏଠି ରହିପାରିବୁନି, ତ ନହେଲେ ଲେଟ୍ ହେଇଯିବ। ତ କଫି ଆମର ଆସୁ, ଆମେ କଫି ପିଇକି ପୁଣି ବାହାରିବା ଘରକୁ। ତ ଆଶା କରୁଛି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେହେତୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ ମୋ ଚ୍ୟାନେଲଟି ସେୟାର କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣମାନେ ଯେତେବେଳେ ବି ଆରକୁ ଆସିବେ, ଆପଣମାନଙ୍କୁ ଏଇ ଭିଡ଼ିଓଟି ସିଓର ହେଲ୍ପଫୁଲ୍ ରହିବ। ଆଉ ମୁଁ ଆପଣମାନଙ୍କୁ ପୂର୍ବରୁ ଯେହେତୁ ସବୁ ବତେଇ ଦେଉଛି, ତ ଆପଣ ଆକର୍ଡିଂ ସେଇ ଟାଇପ୍ର ପ୍ଲାନ୍ ବି କରିପାରିବେ। ଆଉ ଯଦି ଆପଣମାନଙ୍କୁ ଏ ରିଗାର୍ଡିଂ କିଛି ବି କୋଶ୍ଚିନ୍ କ୍ୱେରି ଥିବ, ତ ଆପଣମାନେ ମୋ କମେଣ୍ଟ ସେକ୍ସନରେ ଆପଣ ମୋତେ କୋଶ୍ଚିନ୍ କରିପାରିବେ ଆଉ ମୁଁ ତାର ଆନ୍ସର ଦେବି, ସିଓର ଦେବି। ତ ଚାଲନ୍ତୁ, ଆମେ ତ ଏବେ ବୁଲାବୁଲି ସରିଗଲାଣି, ଇଚ୍ଛା ହଉନି ଯିବା ପାଇଁ, ଆଉ ଟିକେ ରହିବାକୁ ଇଚ୍ଛା ହଉଛି, କିନ୍ତୁ ସବୁ କିଛିଟା ଟାଇମ୍ ଥାଏ। ତ ଆମେ ବାହାରିଲୁ। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।